ଚୌଦ୍ୱାର କଟକ ବିଜୁଜନତାଦଳ ପକ୍ଷରୁ Odisha ମୋ ପରିବାର ଓ ଜୀବନବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିର ଉଦଯାପିତ ହୋଇଯାଇଛି। Mahanadi ବିହାରସ୍ଥ celebration ମଣ୍ଡପଠାରେ ପୂର୍ବତନ ବିଧାୟକ Prabhat Ranjan Biswal ଓ ବିଧାୟକ Souvik ବିଶ୍ୱାଳଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା Odisha ମୋ ପରିବାର ଓ ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ Pratap Jena ଉଦ୍ଘାଟନ କରିଥିଲେ ଓ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ Bikram Keshari Arukh ଉଦଯାପିତ କରିଥିଲେ। ଏହି କାର୍ଯ୍ୟକ୍ରମ August 9 ତାରିଖରୁ ଆରମ୍ଭ ହୋଇ August 15 ତାରିଖ 74ତମ ସ୍ୱାଧୀନତା ଦିବସରେ ଶେଷ ହୋଇଥିଲା। ଶେଷ ଦିନରେ 318 unit ରକ୍ତ ସଂଗ୍ରହ ହୋଇଥିଲା। 7 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଚାଲିଥିଲା। 74ତମ ସ୍ୱାଧୀନତା ଦିବସରେ 7 ଦିନରେ ସମୁଦାୟ 1174 unit ରକ୍ତ ସଂଗ୍ରହ ହୋଇଥିଲା। ରାଜ୍ୟ ପ୍ରତିନିଧି Tapan କୁମାରଙ୍କ report, Aamahak news.